ମୋତେ ଘରେ ଏକୁଟିଆ କ'ଣ ପାଇଁ ଲାଗୁଛି? କାରଣ ମମି ନାହାନ୍ତି ଘରେ। ତ ଯେହେତୁ ମମି ନାହାନ୍ତି ଘରେ, ବହୁତ ଏକୁଟିଆ ଲାଗୁଛି। ମାନେ ସମସ୍ତେ ଏକୁଟିଆ କରିଦେଲା ଭଳିଆ ମୋତେ ଲାଗୁଛି। ଆଉ ଆଳୁ କଷା କିଏ କରୁଛି କହିଲ? ସ୍ପେଶାଲ ରୋଷେଇଆ। ବର୍ତ୍ତମାନ ମୁଁ ଆଉ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଟିକେ ଅଧିକ କଷି। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ମାନେ ଆଜି ଗୁରୁ ଦିବସ ଯେହେତୁ ସବୁ ମୋର ଯିଏ ବଡ଼ ଭାଇମାନେ କି ଯେଉଁମାନେ ବଡ଼ ଗୁରୁଜନମାନେ, ମଉସା ମାଉସୀମାନେ ଦେଖୁଛନ୍ତି, ତ ତାଙ୍କୁ ହାପି ଗୁରୁ ଦିବସ ମୋ ତରଫରୁ ହେଲା। ତ ଗାଇଜ୍, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ, ଆଜି ବାବା ବି ଛୁଟିରେ ଅଛନ୍ତି, ମାମୁନ ବି ଛୁଟିରେ ଅଛି। କିନ୍ତୁ ଆଜିର ବ୍ଲଗ୍ରେ ଚାଲ। କିନ୍ତୁ ମାନେ କ'ଣ କହିଲ, ମାନେ ଆ ପୂର୍ବରୁ କ'ଣ ହେଇଥିଲା କହିଲ, କେହି ନଥିଲେ ଘରେ, ତ ସେଥିପାଇଁ କାଲି ବ୍ଲଗ୍ ହେଇନଥିଲା। ତ ଘରେ କେହି ନାହାନ୍ତି ଯେହେତୁ ବ୍ଲଗ୍ କ'ଣ କରିବି, ଏକୁଟିଆ କ'ଣଟା ଗପିବି ହେଲା। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି, ଚାଲ ଷ୍ଟାର୍ଟ କରିବା। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ତ ଗାଇଜ୍, ବାବା ସକାଳଟାରୁ କହିଲେ କ'ଣ ଯାହା ଜଳଖିଆ ଟିକେ ନେଇ ଆସିବୁ। ତ ବର୍ତ୍ତମାନ ଯିବା ଜଳଖିଆ ନେଇ ଆସିବା। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି ଦେଖିଦିଅ। ଟାଇମ୍ କେତେଟା? ଟାଇମ୍ ଅଛି ବର୍ତ୍ତମାନ 10:10। ତ ବର୍ତ୍ତମାନ ଯିବା ଜଳଖିଆ ନେଇକି ଆସିବା, ତାପରେ ଟିକେ ଜଳଖିଆ ଖାଇବା, ତାପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଚାଲ ଗାଇଜ୍, ବର୍ତ୍ତମାନ ନେଇକି ପଳେଇ ଆଇଲି ଜଳଖିଆ। ମୋ ମାମୁନକୁ ଦେଇଦେଲି, ମାମୁନ ବାହାର କରୁଛି ଜଳଖିଆ। ଆଉ ବାବା ଏପଟେ ରୋଷେଇ କରୁଛନ୍ତି। ବାବା ଗୁଡ଼୍ ମର୍ଣ୍ଣିଂ। ବାବା କ'ଣ କରୁଛ ରୋଷେଇ ସକାଳୁ? ବାବା ଏପଟେ ୱେବ୍ ସିରିଜ୍ ଦେଖୁଛନ୍ତି, ଏପଟେ ରୋଷେଇ ଷ୍ଟାର୍ଟ। ହଁ, ଥାଳି କ'ଣ ହବ? ଆଉ ଦଉଛି। ଆଉ ଭାଇ ସକାଳଟାରୁ ଜଳଖିଆ ଷ୍ଟାର୍ଟ। ଚାଲ ଚାଲ ବାହାର କର ଜଳଖିଆ ଖିଆ ହବ। ତ ଗାଈ ଜଳଖିଆ ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଟିକେ ଖାଇଦେବା, ବାହାର କରି ଖାଇଦିଏ, ଭୋକ ପ୍ରବଳ। ଲଙ୍କା ଟେଷ୍ଟ। ଯେ ଆମେ ତିନି ଜଣ ଖାଇବୁ, କେତେ ହବ? ବରା, ଏଇଟା କ'ଣ ଆଉ କ'ଣ ଦେଇ, ଚପ, ଗୁଲଗୁଲା, କାକେରା, ପୁରୀ ଚାରିଟା।
ଗୁଲଗୁଲା, କାକେରା, ପୁରୀ ଚାରିଟା।
ଆମେ ତିନି ଜଣ ଖାଇବୁ, ଏତେ ହବ। ବାବା ମାମୁନି ଖାଉଛନ୍ତି। ଏଇଆଡ଼େ ଦେଖିଲ କେଡ଼େ ଜୋରେ ବର୍ଷା। ଆରେ କି ବର୍ଷା ହେଲାଣି, କେଡ଼େ ଜୋରେ ବର୍ଷା ଦେଖିଲ। ମାନେ ଏବେ କି ବର୍ଷା ଚାଲିଛି, ଖାଲି ବର୍ଷା ପରେ ବର୍ଷା। ଆଜି ସକାଳଟାରୁ ଖାଲି ବର୍ଷା ହେଉଛି। ମାନେ ବର୍ଷା ବନ୍ଦ ହେଇଗଲା ଟିକେ 5 ମିନିଟ୍, ପୁଣି ବର୍ଷା ଷ୍ଟାର୍ଟ। ତ ଗାଇଜ୍, ଆଜି ହେବ ଆମର ଆଳୁ କଷା। ତ ସେଥିପାଇଁ ବାବା ପଳେଇଲେ ଗାଧେଇବାକୁ, ମୁଁ ଆସିଲି ଏଠି କଷିବାକୁ। ତ ଆଜି ପୁଣି ମୁଁ ମସଲା କଷୁଛି। ଦେଖ ମସଲାଟା କେତେ ବଢ଼ିଆ ଭାବରେ କଷି ହେଉଛି। ଦେଖ ଏମିତି ଯେତେ ସମୟ ମସଲାଟାକୁ କଷିବ ସେତେ ଅଧିକ ଟେଷ୍ଟ ଲାଗିବ। ତ ସେଇ ହିସାବରେ କଷିବ, କାରଣ ଯେଉଁ କଞ୍ଚା ଅଂଶଟା ଥିବ ଅଦାରେ, ରସୁଣରେ ଆଉ ପିଆଜରେ, ସେ କଞ୍ଚା ଅଂଶଟା ମରିଲେ ସିନା ଟେଷ୍ଟଟା ଲାଗିବ। ତ କେମିତି ଲାଗିଲା ଆଜି ମୁଁ ଆପଣମାନଙ୍କୁ ଖାଇଲା ପରେ କହିବି, ଆପଣମାନେ ଦେଖିଲେ କହିବେ। ଆଉ ତ ଗାଇଜ୍, ବର୍ତ୍ତମାନ ସନ୍ଧ୍ୟାବେଳ। ତ ଗାଇ ଘରେ ମମି ନାହାନ୍ତି, ତ ସେଥିପାଇଁ ଆମର ଡ୍ୟୁଟି ପଡ଼ିଯାଇଛି। କ'ଣ ଆଜି ହେଉଛି ଘରେ ଆମର ଆଳୁ କଷା କରାହେଉଛି ହେଲା। ଆଳୁ କଷା କିଏ କରୁଛି କହିଲ? ସ୍ପେଶାଲ ରୋଷେଇଆ ମୁଁ କରିଛି ହେଲା। ତ ଦେଖେଇଦେ ଟିକେ ମସଲାଟା କେମିତିଆ ହେଇଛି। ଏଇ ମସଲାଟାକୁ ଦେଖ ହେଲା, ଫ୍ଲାସ୍ ଜଳେଇକି ଇଏ କରୁନୁ, ଭିଡ଼ିଓଟା କରୁନୁ, ବନ୍ଦ କରୁନୁ। ଆମର ମସଲାଟାକୁ ଦେଖା କେମିତିଆ ହେଇଛି। ତ ଗାଇଜ୍, ଆଜି ମୁଁ ରୋଷେଇଆ। ତ ମସଲା କେମିତି ଦେଖାଯାଉଛି? ମସଲା ପୁରା ସାଙ୍ଘାତିକ ଦେଖାଯାଉଛି। ଆଉ ମସଲାରେ ଏମିତି ସବୁ ଜିନିଷ ପଡ଼ିଛି, ଆପଣମାନେ ବି କାଠ ହେଇଯିବେ, ଏଇଭଳିଆ ଜିନିଷ ପଡ଼ିଛି। ଆଉ ଦେଖିଲ ପୁରା ଚିକେନ୍ କଷା ଭଳିଆ ମସଲା କରିଛି ଆଜି। କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି ଆସିବ। ବର୍ତ୍ତମାନ ମୁଁ ଆଉ ଟିକେ ପାଣି ଦେଇଦେଲି, କାରଣ ମସଲାଟା ଟିକେ ଅଧିକ କଷି ହେଇଗଲା। ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଇକି ଆଉ ଟିକେ କଷି ଦେଉଛି, କାରଣ ଯେତେ କଷା ହେବ ମସଲାଟା ସେତେ ଆଳୁ କଷାଟା ଟେଷ୍ଟ ହେବ। ତ ସେଥିପାଇଁ ମୁଁ କଷି ଚାଲିଛି ପୁରା। ଆଜି ପୁରା ଖତରନାକ ଲେବୁଲରେ ଟେଷ୍ଟ କରିକି ଛାଡ଼ିବି। ଆଜି ଏମିତି ଖାଇବେ ମମି ହାତ ରନ୍ଧା ଭୁଲିଯିବେ ପୁରା। ଆଜି ପୁରା ପ୍ରଫେସନାଲ ରୋଷେଇଆ ଭଳିଆ ରୋଷେଇ ଚାଲିଥିଲା। କ'ଣ କହିଲ, ମାନେ ଯେଉଁ ହୋଟେଲ ମାନଙ୍କରେ ଯେଉଁ ଜଳାନ୍ତିନି, ନିଆଁ ହାଣ୍ଡି ଉଠାନ୍ତିନି ହେଲା, ହୋଟେଲ ମାନଙ୍କରେ ଯେଉଁ ଏମିତି, ମୁଁ ତାକୁ କ'ଣ କରିଥିଲି, ଜିରା ପକେଇ ନଥିଲି ହେଲା। ମୁଁ ଜିରା ପକେଇ ନଥିଲି, ମୁଁ ଡଙ୍କିରେ ଜିରାଟାକୁ ତେଲ ପକେଇଲି, ତାପରେ ଛିଙ୍କଟା ଆସିବ ଆସିବ ହେଉଛି ହେଲା। ତେଲ ପକେଇଲି, ତାପରେ ଜିରା ପକେଇଲି, ତାପରେ ଏମିତି ଟିକେ ହଲଚଲ କଲାବେଳକୁ ସେ ସେଥିରେ ନିଆଁ ଜଳେଇଲା ଆଉ ହେଲା, ନିଆଁ ଜଳିଲା। ତାପରେ ଆଣିକି ଏଇ କଡ଼େଇରେ ପକେଇଦେଲି ହେଲା। ଜିରା ପକେଇ ନଥିଲି ନା, ଏଥିରେ ଯେମିତି ପକେଇ ଦେଇଛି, ଇଏ ବି ହୁତ୍କିନା ଜଳିଲା ଏକାବେଳେ। ମୁଁ ଏକାବେଳେ କାଠ। ମୁଁ କହିଲି, ଶଳା, ତାହେଲେ ଜିରା ପକେଇକି ରେଷ୍ଟୁରାଣ୍ଟ ଲୋକମାନେ ସବୁ ଏମିତି କରୁଛନ୍ତି। ଆଉ ଆଜି ପୁରା ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ କାହାକୁ ଲାଗିଲା ଖାଇଲା ପରେ ସେଇଟା ବି ଆପଣମାନେ ଦେଖିବେ, କାହାକୁ କେତେ ଟେଷ୍ଟ ଲାଗିଲା। ଆଉ ଟେଷ୍ଟ ପୁରା ସତ ରିଭ୍ୟୁ ପଚରା ହେବ କି ସତ କଥା କହିବ କି ଠିକ୍ ଲାଗିଲା ନା ନାଇଁ। ନାଇଁ ନା କଣ ମାମୁନି? ହଁ, ଆଜି ମାମୁନୁ ଖାଇବ, ବାବା ଖାଇବେ, ମୁଁ ଖାଇବି ହେଲା। ମୁଁ କରିଛି ଯେହେତୁ ମୁଁ ଭଲ କହିଦେବି, କିନ୍ତୁ ବାବା ଖାଇବେ, ମାମୁନ ଖାଇବେ, କହିବେ ହେଉଛି କି ଟେଷ୍ଟ ଲାଗିଲା ନା ଲାଗିଲାନି। ତ ଚାଲନ୍ତୁ, ଆଉ ଯାହା ଆଗକୁ ହେଉଛି ଦେଖେଇବି ଆପଣମାନଙ୍କୁ। ଆଜି ରୋଷେଇ ବ୍ଲଗ୍ ହେବ। ଫାଇନାଲି ମୋତେ ମାନେ ଏତେ ଭୋକ ଲାଗିଲା ଯେ ମୁଁ ଆଣିକି ଟିକେ ଖାଇଦେଲି। ବଢ଼ିଆ ମୋତେ ଟେଷ୍ଟ ଲାଗିଲା, ବଢ଼ିଆ ଆଳୁ କଷା ହେଇଛି। ତ ଗାଇଜ, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଆଳୁ କଷା ଦେଖ, ଇଏ ହେଉଛି ମୋ ଆଳୁ କଷା। ମାନେ ବେଶୀ ଝୋଳ ନାହିଁ, ମିଡ଼ିୟମ୍ ଅଛି ହେଲା। ତ ଆଳୁ କଷା ମୁଁ ତିଆରି କରିଛି। ଏଇଟା ଆପଣମାନଙ୍କୁ କେମିତି ଦେଖାହେଉଛି ଆଉ ଟେଷ୍ଟ ତ ଆପଣମାନେ କରିପାରିବେନି, ମୁଁ କରିପାରିବି। ତ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି ହେଲା। ଆଉ ଏପଟେ ମାମୁନ ଦିଦି ଆମର ରୁଟି ବେଲିବାରେ ବସି ପଡ଼ିଲେ, ସେ ରୁଟି କରିବ। ବାବା ଆସିବେ 9:30 ବେଳକୁ, ତାପରେ ସମସ୍ତେ ମିଶିକି ଖାଇବୁ ଆଉ ଚାଲିବ ଜୀବନ, ଶୋଇବୁ ତାପରେ। ତୁ କେତେବେଳେ ଆଣିକି ଖାଇଦେଲୁଣୁ?
ଏବେ ବା 5-10 ମିନିଟ୍ ପୂର୍ବରୁ।
ଆରେ, ମୋତେ ଡାକିନୁ ଆଉ?
ନା।
ଆଉ ତତେ କେମିତି ଲାଗିଲା ଟେଷ୍ଟ କେମିତିଆ?
ପ୍ରୋ ଲେଭେଲର, ମମିଠୁ ବି ଚାରି ଗୁଣା ଟେଷ୍ଟ ହେଇଥିଲା। ହଁ, ଖଟା ଖଟା ଲାଗୁଥିଲା, ଦହି ପଡ଼ିଥିଲା ବି।
ହଁ, ବଢ଼ିଆ ଲାଗୁଥିଲା। କେତେ ଟେଷ୍ଟ ଲାଗିଲା? ବଢ଼ିଆ ଟେଷ୍ଟ।
ବହୁତ, 10ରୁ 10।
ଆଉ ତୋଠୁ ଶୁଣିଦେଲି। ଏବେ ଯିବା ଆମେ, ବାବା ଖାଇବେ, ମୁଁ ଖାଇବି। ତ ସେତେବେଳେ ଚାଲନ୍ତୁ ଦେଖିବା, ବାବାଙ୍କୁ ପଚାରିବା। ଚାଲ, ବାବା ବର୍ତ୍ତମାନ ନେଇକି ଆଇଲେ ଆଳୁ କଷା। ବାବା, ଆଳୁ କଷାଟା କେମିତି ଲାଗୁଛି? ହଁ, ବଢ଼ିଆ ଲାଗୁନି?
ଭଲ।
ମୁଁ ଆଜି କରିଥିଲି ବା, କଷଉଛି ତ ଆଉ। ମୁଁ ଆଜି ପୁରା କଷଉଛି ତାକୁ ଆଉ।
ଯେତେ କଷିବ ଭଲ ଲାଗିବ।
ଆଉ ପୁରା ଆଜି ପୁରା ଭଲ ହେଇଛି ତ? ହଁ। ତ ଗାଇଜ, ଆପଣମାନେ ଭାବୁଥିବେ ମୁଁ ଶୋଇଛି କ'ଣ ପାଇଁ। ଆକ୍ଚୁଆଲି ଯାଇଥିଲି ବାହାରକୁ, ତ ବାହାରେ ଦୁନିଆ କାମ ଥିଲା, ସବୁ କାମ ସାରିକି ଆସିଲି ହେରି। ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି ଆଜିର ଭିଡ଼ିଓରେ। ଆପଣମାନେ ଅପଡ଼େଟ୍ ଗୋଟେ ପାଇଯାଆନ୍ତୁ। କ'ଣ ବର୍ଷା ହେଲା କିରେ? ବର୍ଷା ହେଲା ବୋଧେ। ତ ଗାଇଜ, ସମୟ ବର୍ତ୍ତମାନ ହେଲାଣି 5ଟା। ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କୁ କ'ଣ ନା, ମୁଁ କାଲି ଯାଉଛି ଗାଁକୁ ହେଲା। ଆପଣମାନେ ମାନେ ମୋ ମାମୁଁ ଘରକୁ ବହୁତ ଦିନ ପରେ ଆପଣମାନେ ମୋ ମାମୁଁ ଘର ବ୍ଲଗ୍ ଦେଖିବେ। ଆଉ ମାମୁଁ ଘର ବ୍ଲଗ୍ ଦେଖିବାକୁ ଆପଣମାନେ କିଏ କିଏ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଟା ବି ଆଜିର ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ। କାରଣ ମାମୁଁ ଘର ଭିଡ଼ିଓ ଆପଣମାନେ ଗୁଡ଼େ ଦିନ ହେଲା ଦେଖିନାହାନ୍ତି, ପାଖାପାଖି ବର୍ଷେ ହେଇଯିବ ପାଖାପାଖି ବୋଧେ ଯାଇନି, ବ୍ଲଗ୍ କଲା ଦିନଠୁ ଯାଇନି ଆଉ। ତ ମାମୁଁ ଘର ଭିଡ଼ିଓ ବହୁତ ଦିନ ପରେ ଆପଣମାନେ ଦେଖିବେ। ଆଉ କେଉଁମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କାଲି ମାମୁଁ ଘରକୁ ଯାଉଛି ଫାଇନାଲି ବହୁତ ଦିନ ପରେ। ତ କାଲି ମାମୁଁ ଘରେ ବ୍ଲଗ୍ ହେବ ହେଲା। ତ କାଲି ବ୍ଲଗ୍ ପାଇଁ ସମସ୍ତେ ୱେଟ୍ କରନ୍ତୁ ଆଉ ସମସ୍ତେ ଅପେକ୍ଷା କରନ୍ତୁ। କାଲି ପୁରା ଖତରନାକ ବ୍ଲଗ୍ ହେବ। ଆଉ ମମି ବି ଅଛନ୍ତି ସେଠି, ବାବାଙ୍କର ମୋର କାଲି ପଳେଇବୁ ମାମୁଁ ଘରକୁ ହେଲା। ତ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେଉଛି। ତ ମୋତେ ଘରେ ଏକୁଟିଆ କ'ଣ ପାଇଁ ଲାଗୁଛି? କାରଣ ମମି ନାହାନ୍ତି ଘରେ। ତ ଯେହେତୁ ମମି ନାହାନ୍ତି ଘରେ, ମୋତେ ଏକୁଟିଆ ଲାଗିବ। କ'ଣ ପାଇଁ କହିଲ? ଘରେ ଯେତେବେଳେ ମମି ଥାଆନ୍ତି, ମୁଁ ମମି ସହିତ ଗପେ, ମମି ସହିତ ଟାଇମ୍ ସ୍ପେଣ୍ଡ କରେ, ମମି ସହିତ ଗପେ, ମାନେ ବ୍ଲଗ୍ କରେ ମମି ସହିତ। କିନ୍ତୁ ବାବାଙ୍କ ସହିତ ଏତେ ତ ମୁଁ କଥା ହେଇପାରେନି, ତ ସେଥିପାଇଁ ବ୍ଲଗ୍ ବି କରିପାରେନି ବାବାଙ୍କ ସହିତ। ତ ସେଥିପାଇଁ ବହୁତ ଏକୁଟିଆ ଲାଗୁଛି, ମାନେ ସମସ୍ତେ ଏକୁଟିଆ କରିଦେଲା ଭଳିଆ ମୋତେ ଲାଗୁଛି ଆଉ ହେଲା। ତ ମାନେ ଭିଡ଼ିଓ ଏତେ ବି ଭଲସେ ହେଇପାରୁନି, ସେଇଥିପାଇଁ ଭ୍ୟୁ ଡାଉନ୍ ଅଛି, ମୁଁ ଜାଣିଛି ହେଲା। ତ ଭିଡ଼ିଓ କ'ଣ ପାଇଁ ଭ୍ୟୁ ଡାଉନ୍ ଅଛି ସେଇଟା ବି ମୁଁ ଜାଣିଛି। ତ ମୁଁ ସେଇ ହିସାବରେ ବ୍ଲଗ୍ କରିପାରୁନି। ମୁଁ ବି ନିଜେ ଜାଣିଛି ଯେ କି କ'ଣ ପାଇଁ ମୁଁ ଭ୍ୟୁ ଡାଉନ୍ ହେଉଛି। ତ ସେଥିପାଇଁ ମୁଁ ଜାଣିଛି କାଲିର ବ୍ଲଗ୍ରେ ଭ୍ୟୁ ଯିବ ଗ୍ୟାରେଣ୍ଟେଡ଼। କ'ଣ ପାଇଁ ଯିବ ସେଇଟା ବି ମୁଁ କହିବି କାଲି ବ୍ଲଗ୍ରେ ହେଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ ମାନେ କ'ଣ, ମାମୁଁ ଘରେ ଡାଇରେକ୍ଟ ଦେଖା ହେବା। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା।